ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଜଣଙ୍କର ବାହାଘର ହେଇଯାଏ କିମ୍ବା ଜଣେ ଯଦି ବିଧବା ହେଇଯାନ୍ତି, ତାହେଲେ ତାଙ୍କର ସେଇ ରାସନ କାର୍ଡ଼ରୁ ଆଉ ଗୋଟିଏ ରାସନ କାର୍ଡ଼କୁ କେମିତି ନାମଟିକୁ ଟ୍ରାନ୍ସଫର୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଦ୍ୱିତୀୟ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିବେ Food Supply and Consumer Welfare ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି foododisha.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ଅନଲାଇନ୍ ସର୍ଭିସେସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ଅନଲାଇନ୍ ସର୍ଭିସେସ୍ ଫର୍ ଦ ସିଟିଜେନ୍ର ପେଜ୍ଟି ଓପନ୍ ହେଇଯିବ। ସେଠାରେ ଆପଣଙ୍କର ନୂଆ ରାସନ କାର୍ଡ଼ ଆପ୍ଲାଏ, ରାସନ କାର୍ଡ଼ରେ ମେମ୍ବର ଯୋଡ଼ିବା ଏବଂ ରାସନ କାର୍ଡ଼ରୁ ମେମ୍ବରକୁ ଡିଲିଟ୍ କରିବା ଏବଂ ଅନଲାଇନ୍ରେ ଆପଣଙ୍କର ରାସନ କାର୍ଡ଼ଟିକୁ କେମିତି ଡାଉନଲୋଡ଼ କରିବେ, ତ ସେସବୁ ଭିଡ଼ିଓ ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଆଜି ଆମେ ଦେଖିବା କି ଆପଣଙ୍କର ରାସନ କାର୍ଡ଼ରେ କୌଣସି ମେମ୍ବରକୁ କେମିତି ଆପଣ ଟ୍ରାନ୍ସଫର୍ କରିବେ। ତ ସେଥିପାଇଁ ଏଠାରେ ଆପଣ ଟ୍ରାନ୍ସଫର୍ ମେମ୍ବର ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଇଛି କି କେମିତି ଆପଣଙ୍କର ରାସନ କାର୍ଡ଼ରୁ ମେମ୍ବରଟିକୁ ଟ୍ରାନ୍ସଫର୍ କରିବେ। ତ ଏଠି ଆପଣ simply "Click here to fill submit application details" ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପର ପେଜ୍ରେ ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତ RC number ଜାଗାରେ ଆପଣଙ୍କର ସେଇ ରାସନ କାର୍ଡ଼ ନମ୍ବର ଦିଅନ୍ତୁ, ଯେଉଁ ରାସନ କାର୍ଡ଼ରୁ କି ଆପଣଙ୍କର ସେଇ ମେମ୍ବରକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି। ତ ଏଠାରେ ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଦିଅନ୍ତୁ। ରାସନ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସେଇ ରାସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ ଯେଉଁ OTPଟିକୁ ଏଠାରେ ଦିଅନ୍ତୁ। OTP ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସବମିଟ୍ କଲା ପରେ ତାପରେ ଆପଣଙ୍କର ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ଥିବେ, ସେମାନଙ୍କର ନାମଟି ଏଠାରେ ଶୋ କରୁଥିବ। ତ ଏଠାରେ ଆପଣ ଯେଉଁ ମେମ୍ବରକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସେଇ ମେମ୍ବର ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ସେଇଟାରେ କ୍ଲିକ୍ କରନ୍ତୁ। ତ ଦେଲେ ଆପଣଙ୍କର ସେଇ ମେମ୍ବରଟି ସିଲେକ୍ଟ ହେଇଯିବ। ଦେନ୍ ତାପରେ ରିଜନ୍ ଫର୍ ଚେଞ୍ଜ ଜାଗାରେ ଆପଣ କ'ଣ ପାଇଁ ସେଇ ନାମଟିକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତା'ର କାରଣଟି ଏଠାରେ ଚୁଜ୍ କରିବେ। ତ ଯେମିତିକି due to marriage, due to divorce, due to study। ତ ଆପଣ ମ୍ୟାରେଜ୍ ପାଇଁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି କି ଡିଭୋର୍ସ ପାଇଁ, କିମ୍ବା ଆପଣ ଯଦି ଷ୍ଟଡି ପାଇଁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାରି ଉପରେ କ୍ଲିକ୍ କରିବେ। ତ ଯାହା ବି ଆପଣଙ୍କର ରିଜନ୍ ହେଇଥିବ, ତାରି ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଏଠାରେ ଆପଣଙ୍କର "The person to be taken to which ration card"। Then ଏଇ ଜାଗାରେ ଆପଣ କେଉଁ ରାସନ କାର୍ଡ଼କୁ ଆପଣଙ୍କର ସେଇ ନାମଟି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ସେଇ ରାସନ କାର୍ଡ଼ ନମ୍ବରଟି ଏଠାରେ ଦେବେ। ତ ଏଠାରେ ଆପଣ ଯେଉଁ ରାସନ କାର୍ଡ଼ ନମ୍ବରଟି ଦେବେ, ସେଇ ରାସନ କାର୍ଡ଼ରେ ଆପଣଙ୍କର ନାମଟି ଏଡ଼୍ ହେଇଯିବ। ଏଠାରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେଇ ଭ୍ୟାଲିଡେଟ୍ ରାସନ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର OTP ଜରିଆରେ ଏଇ ରାସନ କାର୍ଡ଼ଟିକୁ ଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣ ଯେଉଁ ରାସନ କାର୍ଡ଼ ନମ୍ବରଟିକୁ ଭ୍ୟାଲିଡେଟ୍ କରିବେ, ସେଇ ରାସନ କାର୍ଡ଼କୁ ଆପଣଙ୍କର ସେଇ ନାମଟି ଟ୍ରାନ୍ସଫର୍ ହେଇଯିବ। ଦେନ୍ ତାପରେ ଆପଣଙ୍କ ରିଲେସନସିପ୍ ୱିଥ୍ ନ୍ୟୁ ଫ୍ୟାମିଲି ଜାଗାରେ ଏଠି ଆପଣଙ୍କର ରିଲେସନ୍ କ'ଣ, ସେଇଟା ଆପଣ ଚୁଜ୍ କରିବେ। ରିଲେସନସିପ୍ ଚୁଜ୍ କରିସାରିଲା ପରେ ଏଠାରେ ଆପଣ ମୁଭ୍ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣ ଯେଉଁ ନାମଟିକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିଲେ, ସେଇ ନାମଟି ଆପଣଙ୍କର ଟ୍ରାନ୍ସଫର୍ ହେଇଯିବ। ତ ଏମିତି ପ୍ରୋସେସ୍ରେ ଆପଣ ଅନଲାଇନ୍ରେ ଆପଣଙ୍କ ରାସନ କାର୍ଡ଼ରେ ଥିବା ମେମ୍ବରକୁ ଆପଣ ଟ୍ରାନ୍ସଫର୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.